ଆପଣଙ୍କ ନାଁ?
ଶ୍ରୀଧର ବେହେରା।
କେତେ ବର୍ଷର ଦୋକାନ ହେଇଯିବ?
32 ବର୍ଷ ହେଇଗଲାଣି।
କ'ଣ ସବୁ ରଖୁଛନ୍ତି ଦୋକାନରେ?
ରସଗୋଲା, ଗୋଲାପଜାମ, ଛେନାଗଜା, କ୍ଷୀରଗଜା, ରସାବଳି।
କ'ଣ ସବୁ ପ୍ରାଇସ୍ ରହୁଛି ସବୁ ତାର?
ପ୍ରାଇସ୍ ସବୁ ମିଠା 5 ଟଙ୍କା ଲେଖା ରହିଛି। ରସଗୋଲା ଆଇଟମ୍ ଯେତିକ 5 ଟଙ୍କା ଲେଖା, ସର୍ବତ ଗୋଟାକ 50 ଟଙ୍କା ରଖା ହେଇଛି, ରାବିଡ଼ି ସର୍ବତ 80 ଟଙ୍କା, ଛେନା 200 ଟଙ୍କା କିଲୋ। ଦୋକାନ ସକାଳ 7ଟାରୁ ରାତି 12ଟା ଯାକେ ମଧ୍ୟ ଖୋଲା ରହେ, କିନ୍ତୁ ଏବେ ତ ପୋଲିସ ବାଲା ହଇରାଣ କରିବା ହେତୁ ରାତି 10:30 ଭିତରେ ବନ୍ଦ କରାହେଉଛି।
ଦୋକାନ କେବେ ବନ୍ଦ ରହେ?
କେବଳ ମାସର 25 ତାରିଖ ବନ୍ଦ ରହେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ଜାଗାଟିର ନାଁ ହେଉଛି କଟକ ତୁଳସୀପୁରର ଦେଉଳସାହି ଛକକୁ ଯିବା। ଦେଉଳସାହି ଛକରେ ଆଜ୍ଞା ବେହେରା ସର୍ବତ ଷ୍ଟଲ୍ ନାଁରେ ଗୋଟେ ବହୁତ ବଢ଼ିଆ ଦୋକାନ ଅଛି। ଆପଣ ସେଟାକୁ ଯିବେ, ଛେନା ରାବିଡ଼ି ସର୍ବତ ଆଉ ବହୁତ ଭେରାଇଟିର ମିଠା ଆପଣଙ୍କୁ ମିଳିଯିବ ଆଉ ବହୁତ କମ୍ ପ୍ରାଇସ୍ରେ। ଆଜିକାଲିର ମହଙ୍ଗା ଯୁଗରେ ଆଜ୍ଞା ଛେନା କିଲୋ 200 ଟଙ୍କା ହେଲାଣି। ଚିନିର କିଲୋ ତ ଆପଣମାନେ ନିଶ୍ଚିତ ଜାଣିଥିବେ, 40 ଟଙ୍କା ପ୍ଲସ୍, ସେଥିରେ ମଜୁରୀ ଅଛି। 5 ଟଙ୍କାରେ ବହୁତ ସାରା ଭେରାଇଟିର ମିଠା ପାଇବେ। ଆଜିର ବ୍ଲଗ୍ଟି ସ୍ପେଶାଲି ସୁଇଟ୍ ଲଭରମାନଙ୍କ ପାଇଁ ରହିଛି, ତ ମୋ ସାଙ୍ଗରେ ରହିଥାନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଦେଉଳସାହି ଛକରେ ଛିଡ଼ା ହେଇଛୁ। ଏଇଟା ଦେଖିପାରୁଥିବେ ଦେଉଳସାହି ଛକର କିଛି ନଜାରା। ଦେଉଳସାହି ଛକରୁ ଆପଣ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ଆପଣଙ୍କୁ ଆର୍ ସ୍କୋୟାର ସେଲିବ୍ରେସନ୍ର ମଣ୍ଡପ ପଡ଼ିଯିବ। ମଣ୍ଡପ ସାଇଡ଼୍ରେ ଆପଣ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ଆମେ ବେହେରା ସରବତ ଷ୍ଟଲ୍ରେ ଆସି ପହଞ୍ଚି ସାରିଛୁ। ଶ୍ରୀଧର ବେହେରା ହେଉଛନ୍ତି ବେହେରା ସରବତ ଷ୍ଟଲ୍ର ଓନର୍। ତ ଚାଲନ୍ତୁ ଯିବା। ବହୁତ ସାରା ଭିଡ଼ ଲାଗି ରହିଛି। ଇଏ ଆଜ୍ଞା ଆଜିକାଲିର ଦୋକାନ ନୁହେଁ, ଇଏ ବହୁତ ପୁରୁଣା ଦୋକାନ। ଇଏ ଦେଖିପାରୁଥିବେ କ୍ଷୀର ଗଜା, ଆର ପର୍ ପିସ୍ ଆପଣଙ୍କୁ 5 ଟଙ୍କାରେ ପାଇବେ। ଛେନା ତାଡ଼ି ଯେଉଁଟାକି ଆର ପର୍ ପିସ୍ ଆପଣଙ୍କୁ 5 ଟଙ୍କାରେ ମିଳିଯିବ। ବୁନ୍ଦି ଦେଖିପାରୁଥିବେ, ଆର ଶହ ଆସିଯିବ ଆପଣଙ୍କୁ 20 ଟଙ୍କା। ରସଗୋଲା ବି ଆପଣଙ୍କୁ ପର୍ ପିସ୍ 5 ଟଙ୍କା ଲେଖା ପଡ଼ିବ। ଆପଣ ବେହେରା ସର୍ବତ ଷ୍ଟଲ୍କୁ ଆସିବେ, ଆପଣଙ୍କୁ ଛେନା ଆଉ ରାବିଡ଼ି ବି ମଧ୍ୟ ମିଳିଯିବ। ରାବିଡ଼ି, ଛେନା ଦେଖିପାରୁଥିବେ ଆଉ ରାବିଡ଼ି, ଛେନା ରାବିଡ଼ି ବି ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯିବ। ବେହେରା ସର୍ବତ ଷ୍ଟଲ୍ରେ ଆପଣଙ୍କୁ ଲସି 50 ଟଙ୍କା ଏବଂ ଦହି ରାବିଡ଼ି ସର୍ବତ 50 ଟଙ୍କା ଆଉ ସ୍ପେଶାଲ ଖାଲି ରାବିଡ଼ି ସର୍ବତ ଆଜ୍ଞା 80 ଟଙ୍କା ପଡ଼ିଯିବ। ଯଦି ଆପଣ ବେହେରା ସର୍ବତ ଷ୍ଟଲ୍କୁ ଆସିବାକୁ ଚାହୁଁଛନ୍ତି, ବିଡ଼ାନାସୀ ପୋଲିସ କଲୋନୀ ଆଉ ଧୋବାସାହି ପଟୁ ଏପଟେ ଆସିଲା ପରେ ଆପଣଙ୍କର ଡାହାଣ ପଟରେ ପଡ଼ିବ ବେହେରା ସର୍ବତ ଷ୍ଟଲ୍। ଯଦି ଆପଣ ତୁଳସୀପୁର ଦେଇ ଆସୁଛନ୍ତି, ମଠସାହି ତୁଳସୀପୁର ଦେଇ ଆସୁଛନ୍ତି, ଏପଟରୁ ଆସିଲା ପରେ ଆପଣଙ୍କର ବାମ ପଟରେ ପଡ଼ିବ ବେହେରା ସର୍ବତ ଷ୍ଟଲ୍। ତ ବେହେରା ସର୍ବତ ଷ୍ଟଲ୍ ପୁରା ଦେଉଳସାହି ଛକ ଉପରେ ରହିଛି। ଇଏ ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ଟି, ବଡ଼ ଷ୍ଟ୍ରିଟ୍ ଲାଇଟ୍। ଇଏ ଆଜ୍ଞା ଦେଉଳସାହି ଛକର କିଛି ନଜାରା। ତ ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ରହିଛି।
ବେହେରା ସର୍ବତର ପୁରା ଡିଲିସିୟସ୍ ଡିଲିସିୟସ୍ ସର୍ବତ ଆସି ଆମ ପାଖରେ ପହଞ୍ଚି ସାରିଛି। କାଜୁ, କିସମିସ୍, ଛେନା ପଡ଼ି ସର୍ବତଟା ପୁରା ବହୁତ ସାରା ଡିଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କେମିତି ଲାଗୁଛି। ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହିଛି। ପୁରା ଆଜ୍ଞା ଜବରଦସ୍ତ ଲାଗୁଛି। ସର୍ବତରେ ଆଜ୍ଞା ରାବିଡ଼ି ସଫିସିଏଣ୍ଟ, ନଡ଼ିଆ ବି ସଫିସିଏଣ୍ଟ ପଡ଼ିଛି। ଆଉ ସ୍ପେଶାଲି ସବୁଆଡ଼େ ମୁଁ ସର୍ବତ ପିଇଛି, ମୁଁ ସବୁଆଡ଼େ ଦେଖିଛି ଆଜ୍ଞା ରାବିଡ଼ି ଆଉ ନଡ଼ିଆର କମ୍ବିନେସନ୍, କିନ୍ତୁ ଏଠି ସ୍ପେଶାଲି ଛେନା ପକାଇ ଦେଉଛନ୍ତି। 50 ଟଙ୍କାରେ ସର୍ବତ ଆଜ୍ଞା ପୁରା ବୋବାଲ ଅଛି, ବହୁତ ବଢ଼ିଆ ଲାଗୁଛି। ସର୍ବତର ଟେଷ୍ଟ ପୁରା ଆଜ୍ଞା ଅଲ୍ଟିମେଟ୍। 50 ଟଙ୍କା ରେଟ୍ ହିସାବରେ ସର୍ବତ ଆଜ୍ଞା ଜବରଦସ୍ତ। ଯଦି ଆପଣ ବେହେରା ସର୍ବତରେ ସର୍ବତ ଟ୍ରାଏ କରିବାକୁ ଚାହୁଁଛନ୍ତି, 50 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ। ଆଉ 50 ଟଙ୍କାରେ ଆଜ୍ଞା ପୁରା ମନ ଶାନ୍ତି କରି ପିଇକି ଯିବେ। ସର୍ବତ ଆଜ୍ଞା ବହୁତ ବଢ଼ିଆ ଅଛି, ଟେଷ୍ଟ ହିସାବରେ ପୁରା ଏକ ନମ୍ବର ଅଛି। ବେହେରା ସର୍ବତ ଷ୍ଟଲ୍ର ସ୍ପେଶାଲ ଡିଲିସିୟସ୍ ଡିଲିସିୟସ୍ ମିଠା ଆସି ଆମ ପାଖରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ମିଠା ଗୁଡ଼ା ପୁରା ଜବରଦସ୍ତ ଦେଖାଯାଉଛି। ଆଉ ସବୁଠୁ ଖାସିୟତ ହେଉଛି ଯେ ମିଠାଟା ମୋ ହାତକୁ ଉଷୁମ ଲାଗୁଛି। ତ ଆପଣ ବେହେରା ସର୍ବତ ଷ୍ଟଲ୍କୁ ଆସିବେ, ଆପଣଙ୍କୁ ବହୁତ ଭେରାଇଟିର ମିଠା ଆପଣଙ୍କୁ ମିଳିଯିବ। କିନ୍ତୁ ଯେତେ ମିଠା ଖାଇବେ, ଆପଣ ପର୍ ପିସ୍ 5 ଟଙ୍କା ପଡ଼ିବ। ରସଗୋଲା ଖାଇବେ, 5 ଟଙ୍କା ପଡ଼ିବ। ଆଉ ରସାବଳି ଖାଇବେ, ଆପଣଙ୍କୁ ପର୍ ପିସ୍ 5 ଟଙ୍କା ପଡ଼ିବ। ତ ଆପଣ ଯେକୌଣସି ମିଠା ଏଠାରେ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ପର୍ ପିସ୍ ମିଠାର 5 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ତ ମିଠା ଦେଖିପାରୁଥିବେ, 5 ଟଙ୍କାରେ ମିଠା ଆଜ୍ଞା। ବାহ, ବହୁତ ବଢ଼ିଆ ହେଇଛି। ଆଉ ଆପଣ ଯେତେବେଳେ ବି ଆସିବେ, ଆପଣ ସଦାବେଳେ ଫ୍ରେଶ୍ ମିଠା ପାଇବେ, ବାସି ମିଠାର ଆଜ୍ଞା ଚାନ୍ସ ନାହିଁ। ଆପଣଙ୍କ ନାଁ?
ଆଲୋକ ରଞ୍ଜନ ତ୍ରିପାଠୀ।
ଆପଣ ଆଜି କ'ଣ ଟ୍ରାଏ କରୁଥିଲେ?
ମୁଁ ଆଜି ରସାବଳି ଟ୍ରାଏ କରୁଥିଲି ଆଉ କ୍ଷୀର ଗଜା ଟ୍ରାଏ କରୁଥିଲି।
ତ ଆପଣ ଏଠି କେତେ ଦିନ ହେବ ଟ୍ରାଏ କରୁଛନ୍ତି?
ମୁଁ ଆସେ, ପ୍ରାୟ ବହୁତ ବର୍ଷ ହେଲା ଆମେ ଆସୁଛୁ ଏଠି।
ଖାଇବାର ଟେଷ୍ଟ କେମିତି କ'ଣ, ମିଠାର ଟେଷ୍ଟ କେମିତି କ'ଣ ରହିଛି?
ବହୁତ ବଢ଼ିଆ, ଏକ୍ସେଲେଣ୍ଟ ପୁରା।
ଆଉ ରେଟିଂରେ 10ରୁ କେତେ ଦେବେ?
10ରୁ 10 ଦିଆହେବ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଶ୍ରୀଧର ଭାଇ ପାଖରେ ଆଜି ସର୍ବତ ପିଇବା ଆଉ ମିଠା ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଟେଷ୍ଟ ହିସାବରେ ଜିନିଷ ଆଜ୍ଞା ବହୁତ ବଢ଼ିଆ ଥିଲା। ଆଉ ମହଙ୍ଗା ଯୁଗରେ 5 ଟଙ୍କାରେ ବହୁତ ସାରା ମିଠା ତାଙ୍କ ପାଖରେ ଆଭେଲେବୁଲ୍ ରହୁଛି। ଯେହେତୁ ଆଜି ତାଙ୍କର ଦୁଇଟା ତିନିଟା ମିଠା ସ୍କିପ୍ ହେଇଯାଇଥିଲା, ତଥାପି ବହୁତ ଭେରାଇଟିର ମିଠା କରୁଛନ୍ତି। ଆପଣମାନେ ତ ଦେଖିଲେ। ଆଉ ମଷ୍ଟ ରିକମେଣ୍ଡ ରହିବ, ଆପଣ ଯେତେବେଳେ ଦେଉଳସାହି ଛକକୁ ଆସୁଛନ୍ତି, ଶ୍ରୀଧର ଭାଇ ପାଖରେ ସୁଇଟ୍ ଆଇଟମ୍ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆପଣ ଶ୍ରୀଧର ଭାଇ ପାଖରେ ଯେତେବେଳେ ମିଠା ଖାଇବାକୁ ଆସୁଛନ୍ତି, ଫ୍ରେଶ୍ ମିଠା ପାଇବେ ଆଜ୍ଞା। ବହୁତ କମ୍ ପଇସାରେ ଫ୍ରେଶ୍ ମିଠା ଆପଣଙ୍କୁ ମିଳିଯିବ। ତ ଫାଇନାଲ୍ ରେକମେଣ୍ଡ ରହିବ ଯେ ଆପଣ ଶ୍ରୀଧର ଭାଇ ପାଖକୁ ଆସନ୍ତୁ। ଆଉ ବହୁତ ସାରା ଆଇଟମ୍ ରହୁଛି, ଛେନା, ରାବିଡ଼ି, ମିଠା, ସର୍ବତ। ରିଜନେବୁଲ୍ ପ୍ରାଇସ୍ରେ ଆପଣ ବହୁତ ସାରା ଆଇଟମ୍ ପାଇଯିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।